ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସହରସ୍ଥିତ ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ନେଇ ସାର୍ଟିଫିକେଟ୍ ଏ ପରୀକ୍ଷା ହେଉଥିବା ଦେଖିବାକୁ ମିଳିଛି। ଏହି ପରୀକ୍ଷା କେନ୍ଦ୍ରକୁ RDD high school ଏନସିସି officer Ramesh Chandra ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ଟେନ୍ସା ଡିଏଭି ପବ୍ଲିକ୍ ସ୍କୁଲର 24 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶ୍ରୀପତି ସାହୁ, ଆରଡିଡି ହାଇସ୍କୁଲର 69 ଜଣ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ତଦାରଖ କରିବା ପାଇଁ ରାଉରକେଲା 9 ଓଡ଼ିଶା ବାଟାଲିୟନ ହାବିଲଦାର ଏସ୍ କେ ଠାକୁର, ନାଏବ ସୁବେଦାର ମୁନା ଓରାମ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ତଦାରଖ କରିଥିଲେ। ଏହି ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ଏନ୍ସିସି ଅଫିସର ଶ୍ରୀ ସେଠୀ ସୂଚନା ଦେଇଛନ୍ତି।
Myself Ramesh Chandra Sethi, second officer, 9 Odisha battalion, ରାଉରକେଲାରୁ RD ହାଇସ୍କୁଲରେ ଏନ୍ସିସି ଟିଚର୍ ଭାବରେ ମୁଁ କାର୍ଯ୍ୟରତ ଅଛି। ଆଜି ଆମର ଯେଉଁଟା ସାର୍ଟିଫିକେଟ୍ ଏ ଏକ୍ଜାମ୍ ହେଉଛି, ଅନୁଷ୍ଠିତ ହେଉଛି ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟକୁ ଆମର ଟେନ୍ସା ଡିଏଭି ପବ୍ଲିକ୍ ହାଇସ୍କୁଲରୁ ଆସିଛନ୍ତି 24 ଜଣ ଏବଂ ତାଙ୍କର ବି ଜଣେ ଶିକ୍ଷକ ଆସିଛନ୍ତି। ଏବଂ ଆମର ଯେଉଁ ଆରଡିଡି ହାଇସ୍କୁଲର ଯେଉଁ ଏନ୍ସିସିରେ ଅଛନ୍ତି ଜୁନିୟର ଡିଭିଜନରେ, ଆମର ବାଳକ ବିଭାଗରେ ଯାହା କ୍ୟାଡେଟ୍ ଅଛନ୍ତି ମୋଟ 44 ଏବଂ ଜେଡବ୍ଲ୍ୟୁ ଯେଉଁଟାକି କ୍ୟାଡେଟ୍ ଝିଅ 25 ଜଣ ଅଛନ୍ତି। ଟୋଟାଲ୍ 69 କ୍ୟାଡେଟ୍ ଏଠି ଅଛନ୍ତି, ପ୍ଲସ୍ ଟେନ୍ସା ରହିଛି 24, ମୋଟ ଉପରେ 93 କ୍ୟାଡେଟ୍ ଏବେ ପରୀକ୍ଷାରେ ବସିଛନ୍ତି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।